ଆଇଏଏସ୍ ଅଧିକାରୀଙ୍କ ପାଦ ଧରିବାକୁ ସଙ୍କୋଚ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ବିହାରରେ, ଯାହାର ଭିଡିଓ ଭାଇରାଲ ହେଉଛି। ଘଟଣା ଅନୁସାରେ ପାଟନାରେ 3.4 କିଲୋମିଟର ଦୀର୍ଘ ଜେପି ଗଙ୍ଗା ପଥ ପୋଲ ବା ପାଟନା ମେରାଇନ୍ ଡ୍ରାଇଭ୍ର ତୃତୀୟ ପର୍ଯ୍ୟାୟ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହଠାତ୍ ଠିଆ ହୋଇ ଇଞ୍ଜିନିୟରକୁ କହିଥିଲେ, "ଆପଣ କାମରେ ବିଳମ୍ବ କରୁଛନ୍ତି, ମୁଁ କ'ଣ ଆପଣଙ୍କ ଗୋଡ଼ ଧରିବି? ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରନ୍ତୁ।" ଏହା କହିବା ସମୟରେ ସେହି ଅଧିକାରୀଙ୍କ ପାଦକୁ ହାତ ବଢ଼ାଇଥିଲେ। ତେବେ ଯନ୍ତ୍ରୀ ଜଣକ ତୁରନ୍ତ ପଛକୁ ଘୁଞ୍ଚି ଯାଇ ହାତ ଯୋଡ଼ି ସେଭଳି ନ କରିବାକୁ ଅନୁରୋଧ କରିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଆରଜେଡି ନେତା ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସମଗ୍ର ବିଶ୍ୱରେ ଏପରି ଅସହାୟ, ଅକ୍ଷମ, ଲଜ୍ଜାହୀନ ମୁଖ୍ୟମନ୍ତ୍ରୀ ନଥିବେ, ଯିଏକି କଥା କଥାରେ ଅଧିକାରୀମାନଙ୍କ ଆଗରେ ହାତ ଯୋଡ଼ିବାକୁ ପଛାଉନାହାନ୍ତି। କାରଣ ଏଠାରେ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପାଳନ କରିବା ଦୂରର କଥା, ଖାତିର ବି କରନ୍ତି ନାହିଁ। ସେପଟେ ବିଜେପି ଓ ଜେଡିୟୁ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହାର ମଧ୍ୟ ଜବାବ ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅନ୍ୟର ଗୋଡ଼ ଧରିବାକୁ ପ୍ରଚେଷ୍ଟା କରୁଛନ୍ତି। ସେ କାହାକୁ ଗାଳି ଦେଉନାହାନ୍ତି କି ନାଲି ଆଖି ଦେଖାଉନାହାନ୍ତି। ଏହା ନୀତିଶ କୁମାରଙ୍କ ଭଦ୍ରାମୀ ଓ ବିନମ୍ରତାର ପରିଚୟ ବୋଲି ଜେଡିୟୁ ପକ୍ଷରୁ କୁହାଯାଇଛି। Bureau report, Mobile News 24x7.